ଆମେ ଏଠି କଣ ପାଇଁ କାନ୍ଦୁଛୁ, ଆପଣମାନେ ଜାଣିଲେ ଆପଣଙ୍କୁ ହସ ଲାଗିବ। ହାଇ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ମୁଁ ପୂର୍ବ ଭିଡିଓରେ କହିଥିଲି ଆପଣମାନଙ୍କୁ, ଆମେ ଭଲ ପାଉଥିବା ଗଛଟି କଟା ହେଇଯିବ। ଫାଇନାଲି ଆଜି ସେ ଦିନ ଆସିଗଲା। ସେଇ ଦୁଃଖରେ ମୁଁ ବାହାରିକି ଚାଲିଲି ବୁଲିବା ପାଇଁ। ବୁଲିବାକୁ ଆସିନି ମ, ଗେଲିର ସ୍କୁଲରେ ଆଡମିସନ ହବ, ସେଥିପାଇଁ ଆସିଥିଲୁ। ସେଠି ଯାଇକି ଆମେ ସ୍କୁଲ ଆଉ ସବୁ କ୍ଲାସରୁମ ବୁଲିକି ଦେଖିଲୁ। ଚେୟାରରେ ବସିକି ଗେଲି ଦେଖିଲା, ସେ ସେଠି ବସି ପାରୁଛି ନା ନାହିଁ।
ପଢିବନି କି? ଭଲ ଲାଗୁନି? କଣ ପାଇଁ ପଢିବ? ପଳେଇବ।
ଆଡମିସନ ପାଇଁ କିଛି ଜେରକ୍ସ ଦରକାର ଥିଲା, ତାକୁ କରିକି ଏଟିଏମ ରୁ କିଛି ପଇସା ଉଠେଇଲୁ। କିଛି ପ୍ରୋବ୍ଲେମ ହେଲା, ସେଥିପାଇଁ ଆମେ ଆଡମିସନ ନ କରିକି ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ପରେ ଆମେ ସମସ୍ତେ ମିଶିକି ଏଠି ଖାଉଥିଲୁ। ଖାଇକି ଆସିକି ଦେଖିଲା ବେଳକୁ ଏ ଗଛର ହାତ, ଗୋଡ, ମୁଣ୍ଡ ସବୁ କାଟିକି ସଫା କରିଦେଇଛନ୍ତି। ଦେଖିକି ଆମକୁ ଏତେ ଜୋରେ କାନ୍ଦ ଲାଗିଲା ଯେ ଆମେ କାନ୍ଦିଲୁ। ଆପଣ ମାନେ ଭାବିବେ, ଏମାନେ କଣ ଗଛଟା ପାଇଁ କାନ୍ଦୁଛନ୍ତି? ଗଛଟା ପାଇଁ କିଏ କାନ୍ଦେ? ଏ ଗଛଟାକୁ ଆମେ ବହୁତ ଭଲ ପାଉଥିଲୁ ଆଜ୍ଞା, ସେଥିପାଇଁ ତ ମନ ଦୁଃଖ ହଉଛି। ଘରକୁ ଆସିକି ମୁଁ ବନେଇକି ଖାଇଲି ଚକୁଳି ପିଠା।